ଗ୍ଲାମର ମିଶା କ୍ରିକେଟର ମହାସମର ଗତକାଲିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଯାଇଛି ଏବଂ ଉଦ୍ଘାଟନୀ ଉତ୍ସବ ସହିତ ଉଦ୍ଘାଟନୀ ମ୍ୟାଚ୍ର ଝଲକ ଦେଖିଥିଲା ହାଇଦ୍ରାବାଦ। କେବଳ ଉପଲ ଷ୍ଟାଡିୟମରେ ନୁହେଁ, ସମଗ୍ର ବିଶ୍ୱରେ ପାଖାପାଖି 100ରୁ ଅଧିକ ଦେଶରେ କ୍ରିକେଟର ଗ୍ଲାମରର ଫେଣ୍ଟାଫେଣ୍ଟି ରୂପ ଦେଖିଛନ୍ତି ଦର୍ଶକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2016ର ଆଇପିଏଲ୍ ଯେଉଁଠୁ ଶେଷ ହୋଇଥିଲା, 2017ର ଆଇପିଏଲ୍ ଠିକ୍ ସେଇ ଜାଗାରୁ ଆରମ୍ଭ ହୋଇଛି ଏବଂ 2016ର ଫଳାଫଳ ଶେଷ ମ୍ୟାଚ୍ରେ ଯାହା ଥିଲା, 2017ର ମ୍ୟାଚ୍ର ଫଳାଫଳ ଠିକ୍ ସେଇଆ ହିଁ ରହିଛି। ଆଇପିଏଲ୍ 10ରେ ଆରମ୍ଭରୁ ଧମାକା ଦେଖିବା ପାଇଁ ମିଳିଛି ଏବଂ ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ସନରାଇଜର୍ସ ହାଇଦ୍ରାବାଦ 35 ରନ୍ରେ ବିଜୟୀ ହୋଇଛି। ଲଢ଼େଇ କରିଛି କିନ୍ତୁ ହାର ମାନିଛି 2016ର ରନର୍ସ ଅପ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଯଦିଓ 35 ରନ୍କୁ ଖୁବ୍ କମ୍ ବୋଲି କୁହାଯାଏନି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ, କିନ୍ତୁ 35 ରନ୍ରେ ମାତ୍ ଖାଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଟସ୍ ଜିତି ଗତକାଲି ମ୍ୟାଚ୍ ସମ୍ପର୍କରେ କହି ରଖୁଛୁ ଆପଣଙ୍କୁ, ଗତକାଲି ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର ଦଳ। ଦଳୀୟ ସ୍କୋର ଯେତେବେଳେ 19 ଥିଲା, ସେତେବେଳେ ଅଧିନାୟକ ୱାର୍ଣ୍ଣରଙ୍କ ୱିକେଟର ପତନ ହୋଇଥିଲା ଏବଂ ୱାର୍ଣ୍ଣରଙ୍କ ରୂପରେ ପ୍ରଥମ ୱିକେଟ ହରାଇଥିଲା ଦଳ। ପରେ ସ୍କୋର ବଢ଼ାଇଥିଲେ ଶିଖର ଧାୱନ, ହେନରିକ୍ସ ଏବଂ ଯୁବରାଜ। ସ୍କୋର ଶିଖର ଧାୱନ, ହେନରିକ୍ସ ଏବଂ ଯୁବରାଜ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ। ଶିଖର ଧାୱନ 40, ହେନରିକ୍ସ 52 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଆଉଟ୍ ହେଇଥିଲେ। କିନ୍ତୁ ଚଳିତ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଯୁବି ରାଜ ଦେଖିବା ପାଇଁ ମିଳିଥିଲା, ଯୁବରାଜଙ୍କୁ ନୁହେଁ, ଯୁବି ରାଜ। ଏବଂ ସତେ ଯେମିତି ରାଜ କରିଥିଲା ତାଙ୍କର ବ୍ୟାଟ୍। ଗତକାଲି ଖୁବ୍ କମ୍ ବଲ୍ରେ ଢେର ରନ୍ ସଂଗ୍ରହ କରିଥିଲେ ଦଳ ପାଇଁ। ମାତ୍ର 27ଟି ବଲ୍ରୁ 7ଟି ଚୌକା, 3ଟି ଛକା ବଳରେ 62 ରନ୍ କରିଥିଲେ ଏହି ବାମହାତୀ ପଞ୍ଜାବୀ ବୀର ବା ପଞ୍ଜାବୀ ବ୍ୟାଟ୍ସମ୍ୟାନ୍। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବରାଜ ଆଉଟ୍ ହେଲା ବେଳକୁ ମଧ୍ୟ ଦଳ ଭଲ ସ୍କୋରରେ ପହଞ୍ଚି ସାରିଥିଲା ଏବଂ ଶେଷ ଭାଗରେ ହୁଡା ଏବଂ କଟିଂ ଅପରାଜିତ 16 ରନ୍ ଲେଖାଏଁ କରିଥିଲେ ଏବଂ ଦଳୀୟ ସ୍କୋରକୁ 200 ରନ୍ ପାର କରାଇଥିଲେ। 208 ରନ୍ର ବିଜୟ ଲକ୍ଷ୍ୟ ଥିଲା ବାଙ୍ଗାଲୋର ଦଳ ଆଗରେ ଏବଂ 208 ବିଜୟ ଲକ୍ଷ୍ୟର ପିଛା କରି ଆରମ୍ଭରୁ ଧୂଆଁଧାର ଆରମ୍ଭ କରିଥିଲା ବାଙ୍ଗାଲୋର ଦଳ। କ୍ରିସ୍ ଗେଲ୍ ଏବଂ ମନଦୀପ ଚମତ୍କାର ଢଙ୍ଗରେ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ନିଜର ପାରମ୍ପରିକ ଧୂଆଁଧାର ବ୍ୟାଟିଂ ପାଇଁ ପରିଚିତ କ୍ରିସ୍ ଗେଲ୍ ଖୁବ୍ ଧୁଲେଇ କରିଥିଲେ ପ୍ରତିପକ୍ଷ ବୋଲରଙ୍କୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନଦୀପ ପ୍ରଥମେ ଆଉଟ୍ ହେଇଯାଇଥିଲେ 24 ରନ୍ରେ। ମନଦୀପଙ୍କୁ ବୋଲ୍ଡ କରି ଇତିହାସ ରଚିଥିଲେ ଆଫଗାନିସ୍ତାନର ସ୍ପିନର ରସିଦ ଖାନ। କୌଣସି ଅଣ ମାନ୍ୟତାପ୍ରାପ୍ତ କ୍ରିକେଟର ଦେଶର ଖେଳାଳି ଭାବରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ସାମିଲ ହୋଇଛନ୍ତି ଦୁଇ ଜଣ ଖେଳାଳି ଏବଂ ତାଙ୍କ ଭିତରୁ ଚୂଡ଼ାନ୍ତ ଏକାଦଶରେ ଗତକାଲି ସ୍ପିନର ରସିଦ ଖାନଙ୍କୁ ସୁଯୋଗ ମିଳିଥିଲା ଏବଂ ରସିଦ ପ୍ରଥମ ଓଭରରେ ମନଦୀପଙ୍କୁ ବୋଲ୍ଡ କରିଥିଲେ ଏବଂ ସଫଳତାର ନୂଆ ଇତିହାସ ରଚିଥିଲେ ରସିଦ। ତାପରେ ପରେ ୱିକେଟ ପତନ ଜାରି ରହିଥିଲା, ଯଦିଓ ବ୍ୟାଟ୍ସମ୍ୟାନ ମାନେ ଉପଯୋଗୀ ରନ୍ କରିଥିଲେ। ଗେଲ୍ 32, ହେଡ୍ 30, କେଦାର ଯାଦବ 31ରେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ରନ୍ ଆଉଟ୍। ୱାଟସନ ଅଧିନାୟକ ଦାୟିତ୍ୱରେ ଅଛନ୍ତି, 22 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ଶେଷ ଭାଗରେ ଦଳ ବିଫଳ ହୋଇଥିଲା। ନିମ୍ନକ୍ରମ ବ୍ୟାଟ୍ସମ୍ୟାନ ଭଲ ଉପଯୋଗୀ ରନ୍ କରିପାରିନଥିଲେ ଏବଂ ଦଳ 20 ଓଭର ସମ୍ପୂର୍ଣ୍ଣ ଖେଳିପାରିନଥିଲା। 19 ଓଭର 4ଟି ବଲ୍ରେ 172 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ବେଙ୍ଗାଲୁରୁ ଦଳ। ତ ଏଇଠି ଗୋଟିଏ କଥା କୁହାଯାଇଥିଲା ଯେ ବିରାଟ କୋହଲି ଯିଏ ନିୟମିତ ଅଧିନାୟକ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ ଯିଏ ସବୁଠୁ ଅଧିକ ସ୍କୋର କରିଛନ୍ତି, ତାଙ୍କର ଅଭାବ ଦଳ ପରିଲକ୍ଷିତ କରିଛି ଏବଂ ତା ସହିତ ଏ ବି ଡିଭିଲିୟର୍ସ ଘରୋଇ ସିଜନ ଖେଳିଲା ବେଳେ ଆଘାତପ୍ରାପ୍ତ ହୋଇଛନ୍ତି, ସେ ବି ଦଳରେ ନାହାନ୍ତି। ତେଣୁ ବିରାଟ କୋହଲି ଏବଂ ଏ ବି ଡିଭିଲିୟର୍ସଙ୍କର ଅଭାବ ଅନୁଭବ କରିଛି ବେଙ୍ଗାଲୁରୁ ଦଳ। ଏବଂ ଯୁବରାଜ ସିଂ ହୋଇଛନ୍ତି ମ୍ୟାନ୍ ଅଫ୍ the match. ମାତ୍ର 27ଟି ବଲ୍ରୁ 7 ଚୌକା 3 ଛକା ବଳରେ 62 ରନ୍ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ଏବଂ ପ୍ରଥମ ମ୍ୟାଚ୍ରେ ପାଖାପାଖି ଅର୍ଦ୍ଧଶତକର ବାଉଣ୍ଡ୍ରି ଦେଖିବା ପାଇଁ ମିଳିଛି, ଯଦିଓ ଏକ ରନ୍ ଗୋଟିଏ କମିଯାଇଛି ବୋଲି କୁହାଯାଇପାରିବ। ବାଉଣ୍ଡରୀର ଅର୍ଦ୍ଧଶତକ ପାଖାପାଖି ପହଞ୍ଚିଛି ଏବଂ ଚକା ଚୌକାରୁ 49ଟି ବାଉଣ୍ଡ୍ରି ଆସିଛି ପ୍ରଥମ ମ୍ୟାଚ୍ରେ, ଯାହା ଭିତରେ ଅଛି 32 ଚୌକା ଏବଂ 17 ଛକା।
ଆଜି ମଧ୍ୟ ରହିଛି ଆଉ ଏକ ହାଇ ପ୍ରୋଫାଇଲ ମ୍ୟାଚ୍, କିନ୍ତୁ ଗତକାଲିର ମ୍ୟାଚ୍ ସମ୍ପର୍କରେ କିଛି ଆଲୋଚନା କରିନେବା। ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରିକେଟ ଏକ୍ସପର୍ଟ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ। ଗତକାଲିର ମ୍ୟାଚ୍କୁ କେମିତି ବିଶ୍ଳେଷଣ କରିବେ, ଖାସ କରି ଯୁବରାଜ ସିଂଙ୍କ ବ୍ୟାଟିଂକୁ?
ନିଶ୍ଚିତ ଭାବେ ବହୁତ ଗୋଟେ ଭଲ ଲାଗିଲା ଯେ ଯୁବରାଜ ସିଂଙ୍କର ଯେଉଁ ଭଳିଆ ତାଙ୍କର ପର୍ସନାଲ ଲାଇଫ୍ ଥିଲା କିମ୍ବା ହେଲ୍ଥ କଣ୍ଡିସନ୍ ଥିଲା, ତା ଭିତରୁ ଗୋଟେ ଓଭରକମ୍ କରି ଯେଉଁଭଳିଆ ସେ କ୍ରିକେଟରେ ପଦାର୍ପଣ କରୁଛନ୍ତି ଏବଂ ଗୋଟେ ପ୍ରଦର୍ଶନ ବି କରୁଛନ୍ତି, ଏଇଟା ଗୋଟେ ଏନକରେଜିଂ, ଗୋଟେ ମାନେ ମୋଟିଭେସନ୍ ବହୁତ ଆସୁଛି ଯେ ଏଇଭଳିଆ ବି କମ୍ବ୍ୟାକ୍ କରିହେବ। ଏବଂ ମଇଦାନରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ହେଉଛି ସବୁଠୁ ଫାଷ୍ଟେଷ୍ଟ ଫର୍ମାଟ୍ ଅଫ୍ କ୍ରିକେଟ, ଯେଉଁଥିରେ କି ଆପଣଙ୍କର ଫିଜିକାଲି ବହୁତ ଫିଟ୍ ରହିବାକୁ ପଡ଼ିବ, ବ୍ୟାଟିଂ ହଉ, ବୋଲିଂ ହଉ, ସ୍ପେଶାଲି ଫିଲ୍ଡିଂରେ। ତ ତା ସତ୍ତ୍ୱେ ବି ୟୁବରାଜ ସେଇ ଫର୍ମାଟ୍ରେ ନିଜକୁ ଗୋଟେ ବହୁତ ଦକ୍ଷ ବ୍ୟାଟ୍ସମ୍ୟାନ୍ ପ୍ଲେୟାର ହିସାବରେ ରଖୁଛନ୍ତି ଏବଂ ଭଲ ଅଲରାଉଣ୍ଡର ହିସାବରେ ବି ପ୍ରୁଭ୍ କରୁଛନ୍ତି।
ସାଧାରଣତଃ କୁହାଯାଏ ଯେ ଗୋଟେ ବୟସ ବଡ଼ ଫ୍ୟାକ୍ଟର କରେ ଏଇ ସର୍ଟେଷ୍ଟ ଫର୍ମାଟରେ। ତ ଯୁବରାଜ ସିଂ 2007ର ଯୁବରାଜ ସିଂ, 2017ର ଯୁବରାଜ ସିଂ ଭିତରେ ବିଶେଷ କରି ଫରକ ଲାଗୁନଥିଲା ଗତକାଲିର ମ୍ୟାଚ୍ରେ କୁହାଯାଇପାରିବ। 2007ରେ ଇଂଲଣ୍ଡ ବିପକ୍ଷରେ ସେ 6 ବଲର 6 ଛକା ବିଶ୍ୱକପ୍ରେ ପୁଣି ମନେ ପକାଇ ଦେଉଥିଲା ଯୁବରାଜ ସେଇ ଫର୍ମରେ ଅଛନ୍ତି, ସେଇ ଫିଟନେସ୍ ଭିତରେ ଅଛନ୍ତି ବୋଲି କାଲିର ବ୍ୟାଟିଂ ତାଙ୍କର ଶୈଳୀରୁ।
ନିଶ୍ଚିତ ଭାବେ ମେଣ୍ଟାଲି ସେ ଏତେ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ଡିଟରମିନ୍ଡ ଅଛନ୍ତି, ଯେଉଁଥିରେ କି ଏତେ ଲମ୍ବା ପର୍ଯ୍ୟନ୍ତ ଆଇପିଏଲ୍ରେ ସେ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ତାଙ୍କ ନିଜକୁ ମାନେ ପ୍ରତିଷ୍ଠିତ କରିଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି ତାଙ୍କର ଯେଉଁ ଶୈଳୀର ଯେଉଁ କ୍ରିକେଟ ସେ ଖେଳୁଛନ୍ତି ଏବଂ ଯେଉଁ ଭଳିଆ ମ୍ୟାଚ୍କୁ ଗୋଟେ କାଲି 27 ବଲ୍ରେ 62 ରନ୍ର ଯେଉଁ ଅବଦାନ ରହିଲା, ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍, କାହିଁକିନା ହେଣ୍ଡ୍ରିକଙ୍କ ସାଙ୍ଗରେ ତାଙ୍କର ଯେଉଁ ପାର୍ଟନରସିପ୍ ଥିଲା ସେଇଟା ବହୁତ କ୍ରୁସିଆଲ ଥିଲା। ଏବଂ ଅନ୍ the field ଦେଖିବେ ଆପଣ, ବଡି ଲାଙ୍ଗୁଏଜ ଦେଖନ୍ତୁ କିମ୍ବା ତାଙ୍କର ଫିଲ୍ଡିଂ ଶୈଳୀ ବି ଦେଖନ୍ତୁ, ଲାଗୁନି ଯେ ସିଏ ଗୋଟେ ବୟସ କିମ୍ବା ଆପଣ ସିନିୟର କିଛି ଗୋଟେ ଆପଣ କହିବେ ଯେ ଏଜ୍ ତାଙ୍କୁ କ୍ୟାଚଅପ୍ କରୁଛି, ସେମିତି କିଛି ନାହିଁ। ବଟ୍ ସେ ଗୋଟେ ୟଙ୍ଗଷ୍ଟର ଭଳିଆ ତାଙ୍କର ପ୍ରଦର୍ଶନ ରଖୁଛନ୍ତି। ଏବଂ ଯେଉଁ ଫର୍ଷ୍ଟ ମ୍ୟାଚ୍ରେ ଗୋଟେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ସମସ୍ତେ ପ୍ରେସରରେ ଥାଆନ୍ତି ଯେ କେଉଁ ଭଳିଆ ମାନେ ପରଫର୍ମାନ୍ସ ରହିବ, ନିଜର ପର୍ସନାଲ ପରଫର୍ମାନ୍ସ କେମିତି ରହିବ, ଇଣ୍ଡିଭିଜୁଆଲ ପରଫର୍ମାନ୍ସ, କିନ୍ତୁ ସେଇଥିରେ ବି ସେ ବହୁତ ଭଲ କରିଛନ୍ତି ଏବଂ ମ୍ୟାନ୍ ଅଫ୍ the match ହେଇଛନ୍ତି, ଯେଉଁଟାକି ଗୋଟେ ମ୍ୟାଚ୍ ମାନେ ଟିମ୍ ପାଇଁ ମୋରାଲ ବୁଷ୍ଟିଂ ଏବଂ ତାଙ୍କ ନିଜ ପାଇଁ ବି ବହୁତ ବଡ଼ ଗୋଟେ ଏନକରେଜମେଣ୍ଟ ଫର୍ ଫର୍ଦର ମ୍ୟାଚେସ୍।
ୱାର୍ନର ପ୍ରଥମରୁ ଆଉଟ୍ ହୋଇଥିଲେ, ଦଳର ଅଧିନାୟକଙ୍କୁ ହରାଇଥିଲା ଦଳ, କିନ୍ତୁ ତାପରେ ଉପଯୋଗୀ ରନ୍ କରିଛନ୍ତି ସମସ୍ତେ। ଜଣେ ଶତକ କେହି ଅର୍ଜନ କରିନାହାନ୍ତି, 90 95 ପର୍ଯ୍ୟନ୍ତ ସ୍କୋର କରିନାହାନ୍ତି, କିନ୍ତୁ 50, 60, 40 ଏଇ ଉପଯୋଗୀ ରନ୍ ଦେଇ ଦଳକୁ 200 ରନ୍ ପାର କରିଛନ୍ତି। 207 ରନ୍ କରିଥିଲା କାଲି ହାଇଦ୍ରାବାଦ, ଯାହା ଗତଥରର ବା 2016ର ଫାଇନାଲ ପରେ ଦ୍ୱିତୀୟ ବୃହତ୍ତମ ସ୍କୋର ଦଳ ପାଇଁ।
ନିଶ୍ଚିତ ଭାବେ ଦେଖିବେ ଏଇଟା ଯେଉଁ ଭଳିଆ ସ୍କୋର ହେଇଛି କାଲି, ଆପଣ ଦେଖିବେ ଲାଷ୍ଟ ଯେମିତି ସିଜନରେ ମ୍ୟାଚ୍ ସରିଥିଲା, ଚାମ୍ପିୟନ ହାଇଦ୍ରାବାଦ ହେଇଥିଲା ଏବଂ ବାଙ୍ଗାଲୋର ରନର୍ସ ଅପ୍ ହେଇଥିଲା, ସେଇଠୁ ଫେର କଣ୍ଟିନ୍ୟୁ ମ୍ୟାଚ୍ କଲା, ଏଗେନ୍ ହାଇଦ୍ରାବାଦ ଏଇ ମ୍ୟାଚ୍ ଜିତିଲା ଏବଂ 35 ରନ୍ର ଯେଉଁ ବ୍ୟବଧାନ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଗୋଟେ ବହୁତ ବଡ଼ ଗ୍ୟାପ୍, କାହିଁକିନା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ପ୍ରାୟ ମ୍ୟାଚେସ୍ କ୍ଲୋଜ୍ ହୁଏ। ଆପଣ ଆଗାମୀ ମ୍ୟାଚେସ୍ ଗୁଡ଼ା ଦେଖିବେ ବହୁତ କ୍ଲୋଜ୍ ଫାଇଟ୍ ହେବ ଯଦି ଟିମ୍ ବହୁତ ମାନେ ଭଲ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଗୋଟେ କଥା ଏଇଠି ମାନେ ଅନୁଭବ କରିହେଲା ଯେ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କର ଅନୁପସ୍ଥିତି ନିଶ୍ଚିତ ଭାବେ ବହୁତ ବଡ଼ ଇମ୍ପାକ୍ଟ ପକେଇଲା, କାହିଁକିନା ଏଇ ଯେଉଁ 72 ରନ୍ସର ଯେଉଁ ହେଲା, କିନ୍ତୁ ତା ଭିତରେ ଗୋଟେ କ୍ରୁସିଆଲ ରନ୍ ଆଉଟ୍ ଯେଉଁଟା ରହିଗଲା କେଦାର ଯାଦବଙ୍କର, ସେଇଟା ମୁଁ ଭାବୁଛି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ଏକଦମ ବାଙ୍ଗାଲୋରକୁ ବହୁତ ମାନେ ପଛରେ ପକେଇଦେଲା।
ଅଭାବ ନିଶ୍ଚିତ ଭାବରେ ବାଙ୍ଗାଲୋର ପାଇଁ ଅନୁଭୂତ ହେଇଛି। ଆଜ୍ଞା, ଯୁବରାଜ ସିଂଙ୍କର ଗୋଟେ କ୍ୟାଚ୍ ମିସ୍ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇଲା ବୋଲି ମ୍ୟାଚ୍ରେ କୁହାଯାଉଛି।
କାହିଁକିନା ନିଶ୍ଚିତ ଭାବେ ଦେଖନ୍ତୁ ଲାଇଫ୍ ତ ମିଳିବ, କିନ୍ତୁ କେଦାର ଯାଦବଙ୍କର ରନ୍ ଆଉଟ୍ଟା ଏଥିଲାଗି କ୍ରୁସିଆଲ, ସେ ଜଷ୍ଟ ମାନେ ଭଲ ସେଟ୍ ହେଇ ଆସିଥିଲେ ଏବଂ ଭଲ ସଟ୍ସ ବି ଖେଳୁଥିଲେ ଆଉ ବହୁତ କ୍ୱିକ୍ ରନ୍ସ ଆସିଯାଉଥିଲା। କେଦାର ଯାଦବଙ୍କ ରନ୍ ଆଉଟ୍ଟା ବହୁତ ଗୋଟେ ଭାଇଟାଲ ଥିଲା, କିନ୍ତୁ ଏପଟେ ଯେଉଁ 208 ରନ୍ର ଟାର୍ଗେଟଟା ରହିଲା ସେଇଟା ବି ଗୋଟେ ବଡ଼ ଟାର୍ଗେଟ ଥିଲା। ସୋ ସେଇଟାକୁ ଚେସ୍ କରିବାକୁ ଯାଇକି ବହୁତ ମାନେ ଲୋ।
ତ କ୍ରିସ୍ ଗେଲ୍ ବି ଯେମିତି ବ୍ୟାଟିଂ କରୁଥିଲେ ଏବଂ ଦଳ ବାଙ୍ଗାଲୋର ଦଳ, ଆପଣ ଯେଉଁ କଥା କହୁଛନ୍ତି ଏବି ଡିଭିଲିୟର୍ସ, ବିରାଟ କୋହଲି, ଏମାନଙ୍କ ଅନୁଭବ ହେଉନଥିଲା ପ୍ରାଥମିକ ପର୍ଯ୍ୟାୟରେ, କାରଣ କ୍ରିସ୍ ଗେଲ୍ ଯେମିତି ଚମତ୍କାର ଢଙ୍ଗରେ ବ୍ୟାଟିଂ କରୁଥିଲେ, 4 ଓଭର ବେଳକୁ ଦଳ 43 ରନ୍ରେ ପହଞ୍ଚି ସାରିଥିଲା, ୱିକେଟ୍ ହରାଇ ନଥିଲା ଏବଂ ଯଦି ପ୍ରଥମ ବଲ୍କୁ ଗୋଟେ ବଡ଼ ଛକା ମାରିବା ପରେ ତା ପରବର୍ତ୍ତୀ ବଲ୍ରେ ଯଦି ଆଉଟ୍ ନ ହେଇଥାନ୍ତେ କିମ୍ବା ଲୋଭ ନ କରିଥାନ୍ତେ, ତାହେଲେ କ୍ରିସ୍ ଗେଲ୍ ହୁଏତ, କ୍ରିସ୍ ଗେଲ୍ ଯଦି ଆଉ କିଛି ସମୟ ଠିଆ ହେଇଥାନ୍ତେ, ଦଳ ଗୋଟେ ବହୁତ ଭଲ ସ୍କୋର କରିପାରିଥାନ୍ତା ଆହୁରି।
ହଁ, ନିଶ୍ଚିତ ଭାବେ କ୍ରିସ୍ ଗେଲଙ୍କର ଯଦି ପାରି ଲମ୍ବା ହେଇଥାନ୍ତା ତାହେଲେ ତ ନିଶ୍ଚିତ ଭାବେ ବାଙ୍ଗାଲୋର ଟିମ୍ ବହୁତ ଇଜିଲି ଆଚିଭ୍ କରିଦେଇଥାନ୍ତା, କାହିଁକିନା 208 ରନ୍ସ ଗେଲଙ୍କ ବ୍ୟାଟିଂ କିମ୍ବା ତା ତଳେ ବ୍ୟାଟିଂ ଲାଇନ୍ଅପ୍ ଯେମିତି ବି ଅଛି କିଛି ଫରକ ପଡ଼ିନଥାନ୍ତା, କାହିଁକିନା ୱାଟସନ୍ ଅଛନ୍ତି, କେଦାର ଯାଦବ ଅଛନ୍ତି, ବହୁତ ଭଲ ବ୍ୟାଟିଂ ଲାଇନ୍ଅପ୍ ଥିଲା। କିନ୍ତୁ କଥା ହେଉଛି ଯେ ଯେଉଁ କ୍ରୁସିଆଲ ଷ୍ଟେଜ୍ରେ ୱିକେଟ୍ ଚାଲିଗଲେ ଆପଣ ବୋଲର ମାନେ ସାଙ୍ଗେ ସାଙ୍ଗେ ହାବି ହେଇଯାଆନ୍ତି ଅପୋନେଣ୍ଟ ଟିମ୍ର, ଆଉ ସେଇଭଳି ହିଁ ହାଇଦ୍ରାବାଦ ଟିମ୍ର ଷ୍ଟ୍ରାଟାଜି ରହିଲା ଏବଂ ଯେତେବେଳେ ବି ୱିକେଟ୍ ଯାଇଛି ସେତେବେଳେ ସାଙ୍ଗେ ସାଙ୍ଗେ ରେଗୁଲାର ଇଣ୍ଟରଭାଲରେ ବହୁତ ପ୍ରେସରାଇଜ୍ ଏବଂ ଟାଇଟ୍ ବୋଲିଂ କରିଛନ୍ତି, ଯେଉଁଥିରେ କି ଏଇ ଫର୍ମାଟ୍ର ପ୍ରଥମ ମ୍ୟାଚ୍ରେ ଆଇପିଏଲ୍ର 2017 ଦଶମ ସଂସ୍କରଣରେ ଏଇ ଯେଉଁ ପ୍ରଥମ ମ୍ୟାଚ୍ଟି ଜିତିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ୱିନ୍ ହାଇଦ୍ରାବାଦ ପାଇଁ।
ତ ଆଫଗାନିସ୍ତାନ ସ୍ପିନର ରସିଦ ଖାନଙ୍କ ବୋଲିଂକୁ କେମିତି ଦେଖନ୍ତି?
ରସିଦ।
କାରଣ ମୁସ୍ତାଫିଜୁର ରହମାନ ଦଳ ପାଖରେ ନଥିଲେ, କିନ୍ତୁ ତାଙ୍କର ଅଭାବ ଅନୁଭବ ହେବା ପାଇଁ ଦେଇନାହାନ୍ତି। ରସିଦ ଯେମିତି ବୋଲିଂ କରିଛନ୍ତି ଏବଂ ଦୁଇଟି ୱିକେଟ୍ ନେଇଛନ୍ତି, ତ କାଲି ମ୍ୟାଚ୍ର ହାଇଲାଇଟ୍ସ ରସିଦ ଥିଲେ ମଧ୍ୟ କୁହାଯାଉଛି।
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ରସିଦ ଖାନଙ୍କର ଯେଉଁଭଳିଆ ବୋଲିଂ ଶୈଳୀ ଅଛି କିମ୍ବା ପ୍ରଥମେ ଯେଉଁ ଓଭରରେ ୱିକେଟ୍ ନେଲେ, ସେଇଟା ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିପାରିବ। କାହିଁକିନା ଆସୁ ଆସୁ ପ୍ରଥମେ ମାନେ ଗୋଟେ ଆଇପିଏଲ୍ରେ ଆପିୟର କରୁ କରୁ ଏତେ ଭଲ ପ୍ରଦର୍ଶନ ଏବଂ 4 ଓଭରରେ 30 ଅଡ୍ ରନ୍ସ ଦେଇଛନ୍ତି ଏବଂ ଭଲ ପ୍ରଦର୍ଶନ ବି କରିଛନ୍ତି, କନସିଷ୍ଟାନ୍ସି ଅଛି। ତ ସେଇ ଯେଉଁ ଗୋଟେ ଟାଇଟ୍ ବୋଲିଂ କରିବାଟା ଏବଂ ରନ୍ ଚେକ୍ ବି, କାହିଁକିନା 4 ଓଭରରେ 30 ଅଡ୍ ରନ୍ସ ବହୁତ ନର୍ମାଲ 20-20 ଫର୍ମାଟ୍ରେ, କାହିଁକିନା 4 ଓଭରରେ ଇଭେନ୍ ଆପଣଙ୍କର 50, 60, 70 ପର୍ଯ୍ୟନ୍ତ ରନ୍ସ ପଳାଉଛି, ବହୁତ ହାଇ ସ୍କୋରିଂ ହେଇଯାଉଛି ଗୋଟେ ଗୋଟେ ବୋଲର।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ୟାଟିଂ କଥା ଯେତେବେଳେ ଚିନ୍ତା କରାଯାଉଛି ଯେ ଏବି ଡିଭିଲିୟର୍ସ, ବିରାଟ କୋହଲି ଏମାନଙ୍କ ଅଭାବର ଅନୁଭବ ହେଲା ବୋଲି କୁହାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 208 ରନ୍ ସେଟ୍ କରାଗଲା ହାଇଦ୍ରାବାଦ ପକ୍ଷରୁ ବିଜୟ ଲକ୍ଷ୍ୟ ବା ଟାର୍ଗେଟ ରଖାଗଲା, ସେତେବେଳେ ଲାଗୁଥିଲା ଯେ ୟାକୁ ପିଛା କରିବା ଏତେ ସହଜ ହେବନି। 20-20 ଫର୍ମାଟରେ ପ୍ରତି ପିଛା କଲାବେଳେ ଆପଣ 10ରୁ ଅଧିକ ସହିତ ହାରରେ ଆପଣ ଚେସ୍ କରିବେ କଷ୍ଟକର।
ଚେସ୍ କରିବା ପାଇଁ।
କାରଣ ଏଠି ଗୋଟେ ପରିସଂଖ୍ୟାନ ଯାହା କହୁଛି, ଷ୍ଟାଟିଷ୍ଟିକ୍ସ ଯାହା କହୁଛି, 9ଟି ସଂସ୍କରଣ ଭିତରେ ବାଙ୍ଗାଲୋର ଦଳ 200ରୁ ଅଧିକ ରନ୍କୁ ଚେସ୍ କରି ମାତ୍ର ଥରଟିଏ ହିଁ ବିଜୟ ଲାଭ କରିଛି।
ହଁ, ନିଶ୍ଚିତ ଭାବେ, କାହିଁକିନା 200+ ଯେତେବେଳେ ହେଇଯାଉଛି ସେତେବେଳେ ସେଇଟା ଗୋଟେ ବହୁତ ବଡ଼ ଟାର୍ଗେଟ୍ ଭଳି ଲାଗୁଛି। କିନ୍ତୁ 20-20 ଫର୍ମାଟ୍ରେ ଏନିଥିଙ୍ଗ is possible. ଯେତେବେଳେ ଆପଣ କ୍ରିସ୍ ଗେଲ୍ ଏବଂ ୱାଟସନ୍ ଏବଂ କେଦାର ଯାଦବ ଏଇଭଳିଆ ବ୍ୟାଟିଂ ଲାଇନ୍ଅପ୍ ଯେଉଁ ଅଛି କମ୍ବିନେସନ୍, କିନ୍ତୁ ଅଭାବ ତ ଅନୁଭବ କଲେ ଆମେ ଯେ କୋହଲିଙ୍କର ଏବଂ ଏବି ଡିଭିଲିୟର୍ସଙ୍କର। ସୋ ଚେସ୍ କରିବାଟା 208 ରନ୍ସ ଗୋଟେ ମେଣ୍ଟାଲି ପ୍ରଥମେ ଟଫ୍ ରହିବାକୁ ପଡ଼ିବ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି 20-20ରେ ଆପଣ କୌଣସି ଓଭର ଆପଣ ଭାବିପାରିବେନି ଯେ ଟିକେ ସ୍ଲୋ ଡାଉନ୍ କରିଦେବା ଏବଂ ପରେ ଆଉ ଟିକେ ରନ୍ କରିଦେବି, ଜମାରୁ ସେମିତି।
ଆଜ୍ଞା ଶୁଣ ଶତପଥୀ, ହେନରିକ୍ସଙ୍କର ଅର୍ଦ୍ଧଶତକ, ଯୁବରାଜ ସିଂଙ୍କ ବିଷୟରେ ସମସ୍ତେ କଥା ହେଉଛନ୍ତି, କିନ୍ତୁ ହେନରିକ୍ସଙ୍କର 52 ରନ୍କୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। ତ ଏଇଟା ବଡ଼ ପାର୍ଟନରସିପ୍। ଦେଖନ୍ତୁ, ୱାର୍ଣ୍ଣର ଆଉଟ୍ ହେଲା ପରେ ଶିଖର ଧାୱନଙ୍କ ସହିତ ଗୋଟେ ବଡ଼ ପାର୍ଟନରସିପ୍ ଏବଂ ତାପରେ ପରେ ଯୁବରାଜ ସିଂଙ୍କ ସହିତ 20-20ରେ ପାର୍ଟନରସିପ୍ରେ ମଧ୍ୟ ବଡ଼ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆପଣ ଖାଲି ଗୋଟିଏ ଇଣ୍ଡିଭିଜୁଆଲ ପ୍ଲେୟାର ବଡ଼ ସ୍କୋର କିମ୍ବା ତାପରେ ଆଉ ପ୍ଲେୟାର ମାନେ ବ୍ୟାଟ୍ସମ୍ୟାନ୍ ମାନେ ଯଦି ସ୍କୋର ନ କରୁଛନ୍ତି, ତାହେଲେ ଟିମ୍ କେବେ ଗୋଟେ ବଡ଼ ସ୍କୋର କରିପାରିବନି। 20-20ରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। ଆଉ ଏଇ ଯେଉଁ 30, 40, 50 କଣ୍ଟ୍ରିବ୍ୟୁସନ୍ ଯଦି ପ୍ରତି ବ୍ୟାଟ୍ସମ୍ୟାନ୍ରୁ ଗୋଟେ କଣ୍ଟ୍ରିବ୍ୟୁସନ୍ ଆସିଲା, ତାହେଲେ 200+ ରନ୍ସ ପହଞ୍ଚିବା 20-20 ଫର୍ମାଟ୍ରେ କିଛି ଗୋଟେ ବଡ଼ କଥା ନୁହଁ। ତ ସେଇଭଳିଆ ହିଁ ହାଇଦ୍ରାବାଦ ଦଳ ତାଙ୍କର ଯେଉଁ ବ୍ୟାଟିଂ ଲାଇନ୍ଅପ୍ରେ ଦେଖିବେ ଆପଣ 50 ୟୁରା ହେନରିକ୍ସ 57 ସମଥିଙ୍ଗ ଆଉ ୟୁବରାଜ ଆପଣଙ୍କର 62, ଏଇଭଳିଆ ଯେଉଁ କମ୍ବିନେସନ୍ ରହିଛି ଏବଂ ଟେଲ୍ ଏଣ୍ଡର ମାନେ ବି ଆସିକି ବହୁତ କମ୍ ବଲ୍ରେ 16 ରନ୍, 17 ରନ୍ ଏଇଭଳିଆ ଯେଉଁ ଯୋଗଦାନ ଦେଇଛନ୍ତି, ସେଇଟାକୁ ହିଁ ଟିମ୍କୁ 207 ରନ୍କୁ ପହଞ୍ଚେଇ ଦେଲା। ଆଉ ସେଇ 207 ରନ୍ ଯେତେବେଳେ ବୋର୍ଡ଼ରେ ଲାଗିଯାଉଛି ଏବଂ ସେତେବେଳେ ସେକେଣ୍ଡ ହାଫ୍ ବ୍ୟାଟିଂ କରିବାକୁ ଆସୁଛନ୍ତି।
ଆପଣଙ୍କ ପାଖରେ ଯେତେବେଳେ ବିରାଟ କୋହଲି ନାହାନ୍ତି, ଏବି ଡିଭିଲିୟର୍ସ ନାହାନ୍ତି, ସେତେବେଳେ ଅନ୍ୟ ଖେଳାଳିମାନଙ୍କୁ ନେଇ 208 ରନ୍ ପିଛା କରିବା ଏତେ ସମ୍ଭବ ନୁହେଁ ବୋଲି କୁହାଯାଇପାରିବ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ଫୋକସ୍ ରହିଛି, କାରଣ ଗତକାଲିର ମ୍ୟାଚ୍ ଇତିହାସ ହେଇଯାଇଛି, ଯଦିଓ 35 ରନ୍ରେ ବିଜୟ ଲାଭ କରିଛି ହାଇଦ୍ରାବାଦ ଦଳ। ଆଜି ମ୍ୟାଚ୍ ଖେଳାଯିବ ମୁମ୍ବାଇ ଇଣ୍ଡିଆନ୍ସ ବନାମ ପୁନେ ସୁପର ଜିଆଣ୍ଟ। ରାତି 8ଟାରେ ପୁନେରେ ଖେଳାଯିବ ଏ ମ୍ୟାଚ୍। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୋହିତ ଶର୍ମାଙ୍କ ଦଳ ଏବଂ ଷ୍ଟିଭେନ୍ ସ୍ମିଥଙ୍କ ଦଳ ଭିତରେ ଚାଲିବ ମୁକାବିଲା। ଖେଳାଳିମାନଙ୍କର ଉପରେ ଯଦି ନଜର ପକାଇବା ଯେ ସମ୍ଭାବ୍ୟ 11 ଜଣ ଲେଖାଏଁ ଉଭୟ ଦଳର ଖେଳାଳି କିଏ କିଏ ଆଜି ପଡ଼ିଆକୁ ଓହ୍ଲାଇବେ। କିନ୍ତୁ ଏଇଠି ଆପଣଙ୍କୁ କହି ରଖୁଛି ଯେ ମହେନ୍ଦ୍ର ସିଂ ଧୋନି ଆଜି ବିନା ଅଧିନାୟକତ୍ୱରେ ଓହ୍ଲାଉଛନ୍ତି ଏବଂ ତାଙ୍କ ଦଳ ଆଜି ମ୍ୟାଚ୍ ଖେଳୁଛି। ଆମେ ପ୍ରଥମେ ଆପଣଙ୍କ ସାମ୍ନାରେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଖେଳାଳିମାନଙ୍କ ବିଷୟରେ ରଖୁଛୁ। ରୋହିତ ଶର୍ମା ଅଛନ୍ତି ଅଧିନାୟକ, ପାର୍ଥିବ ପଟେଲ ୱିକେଟ୍ କିପର ଭାବରେ ଅବତୀର୍ଣ୍ଣ ହେବେ, Ambati Rayudu, Jos Buttler, Kieron Pollard, Hardik Pandya, Krunal Pandya, Harbhajan Singh, Mitchell McClenaghan ଏବଂ ଜସପ୍ରୀତ ବୁମରା, ତା ସହିତ ଟିମ୍ ସାଉଦି, ଏମାନେ ଅଛନ୍ତି ଏ ଦଳରେ, ସମସ୍ତେ ଅନୁଭବୀ ଖେଳାଳି। ଏବଂ ରୋହିତ ଶର୍ମା, ମୁଁ ଏଠି କହି ରଖିବି ଆପଣଙ୍କୁ ଯେ ରୋହିତ ଶର୍ମାଙ୍କର 20-20 ପରଫର୍ମାନ୍ସ ଉପରେ କାହାର ସନ୍ଦେହ ନାହିଁ ଏବଂ ଛକା ମାରିବାରେ କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସଙ୍କୁ ମଧ୍ୟ ସେ ମାତ୍ ଦେଇପାରିବେ, ଏକଥାର ପ୍ରମାଣ ଦେଇସାରିଛନ୍ତି। ଏବଂ ମୁମ୍ବାଇ ପରେ ଯିଏ ଅଛନ୍ତି ପ୍ରତିପକ୍ଷ ପୁଣେ ସୁପର ଜିଆଣ୍ଟସର ଖେଳାଳିମାନଙ୍କ ସମ୍ପର୍କରେ ନଜର ପକାଇବା। ଖେଳାଳି ଅଛନ୍ତି ପୁଣେ ସୁପର ଜିଆଣ୍ଟସର କେଉଁମାନେ ଖେଳାଳି ଅଛନ୍ତି ସେ ସମ୍ପର୍କରେ ନଜର ପକାଇବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଣେ ସୁପର ଜିଆଣ୍ଟସରେ ମହେନ୍ଦ୍ର ସିଂ ଧୋନି ଅଧିନାୟକ ନାହାନ୍ତି, ତାଙ୍କ ଜାଗା ଷ୍ଟିଭେନ୍ ସ୍ମିଥ୍ ନେଇଛନ୍ତି ଏବଂ ପ୍ରଥମ ଥର ପାଇଁ ଆଇପିଏଲ୍ର 9ଟି ସିରିଜ ସରିଯାଇଛି, 9ଟି ସିଜନ, ଦଶମ ସିଜନରେ ପ୍ରଥମ ଥର ପାଇଁ ବିନା ଧୋନିଙ୍କର ଅଧିନାୟକତ୍ୱରେ ତାଙ୍କ ଦଳ ଆସୁଛି କିମ୍ବା ଧୋନି କେବଳ ଜଣେ ଖେଳାଳି ଭାବରେ ପଡ଼ିଆରେ ଅବତୀର୍ଣ୍ଣ ହେବେ। ଏବଂ ଷ୍ଟିଭେନ୍ ସ୍ମିଥ୍ ଅଛନ୍ତି, ଅଜିଙ୍କ୍ୟ ରାହାଣେ ବର୍ତ୍ତମାନ ସମୟରେ ମୋଷ୍ଟ ଡିପେଣ୍ଡେବୁଲ ଯିଏ, ମୟଙ୍କ ଅଗ୍ରୱାଲ ଅଛନ୍ତି, ଫାଫ ଡୁପ୍ଲେସିସ୍ ଖେଳୁଛନ୍ତି ଏ ଦଳରେ, ବେନ୍ ଷ୍ଟୋକ୍ସ ଅଛନ୍ତି। ମୁଁ ଏଠି କହି ରଖୁଛି, ବେନ୍ ଷ୍ଟୋକ୍ସ ହେଉଛନ୍ତି ଆଇପିଏଲ୍ 10ର ସବୁଠୁ ଦାମୀ ଖେଳାଳି। 14.5 କୋଟି ଟଙ୍କାରେ ତାଙ୍କୁ ଦଳ କିଣିଛି। ତା ସହ ମହେନ୍ଦ୍ର ସିଂ ଧୋନି ପ୍ରଚୁର ଅନୁଭବ ରହିଛି, 143 ମ୍ୟାଚ୍ ଖେଳିସାରିଛନ୍ତି ଆଇପିଏଲ୍ରେ। ରଜତ ଭାଟିଆ ଅଛନ୍ତି, ଜୟଦେବ ଉନାଦକଟ ଅଛନ୍ତି, ଅଙ୍କିତ ଶର୍ମା ଏ ଦଳରେ ଅଛନ୍ତି, ଅଶୋକ ଡିଣ୍ଡା ଅଛନ୍ତି, ପଶ୍ଚିମବଙ୍ଗର ପେସ୍ ବୋଲର, ପୂର୍ବତନ ଭାରତୀୟ ଖେଳାଳି ଇମ୍ରାନ ତାହିର ଅଛନ୍ତି। ତ ମୋଟାମୋଟି କହିବା ପାଇଁ ଗଲେ ଦୁଇ ଦଳର ପ୍ରଦର୍ଶନ ଖୁବ୍ ରୋମାଞ୍ଚକର ରହିବ, ଏକଥା ଆଶା କରାଯାଉଛି ବର୍ତ୍ତମାନ ସମୟରେ। ତ ଆଜି ମଧ୍ୟ ପ୍ରଥମ ଦଳ ଯିଏ ବ୍ୟାଟିଂ କରିବ ଠିକ୍ ସେମିତି ଧୁଆନ୍ଧାର ଆରମ୍ଭ ହେବ, 200ରୁ ଅଧିକ ସ୍କୋର ହେବ, ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଇପାରିବ କି? ଆଜିର ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦୁଇଟି ପଏଣ୍ଟକୁ ବିଶ୍ଳେଷଣ କରିବେ ତାହେଲେ ବେନ୍ ଷ୍ଟୋକ୍ସ ଆଜି ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ ସବୁଠୁ ଦାମୀ ଖେଳାଳି ଆଇପିଏଲ୍ର। ଦ୍ୱିତୀୟ କଥା ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ମହେନ୍ଦ୍ର ସିଂ ଧୋନି କେବଳ ଜଣେ ଖେଳାଳି ଭାବରେ ପ୍ରଥମ ଥର ପାଇଁ ଆଇପିଏଲ୍ ମ୍ୟାଚ୍।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଧୋନିଙ୍କର ଯେଉଁ ଭଳିଆ ଆଟିଟ୍ୟୁଡ଼, ସିଏ କ୍ୟାପ୍ଟେନ୍ ରୁହନ୍ତୁ କିମ୍ବା ନ ରୁହନ୍ତୁ, ତାଙ୍କର ସେମିତି କିଛି ପର୍ସନାଲ ଇଏରେ ଫରକ ପଡ଼େନି। କିନ୍ତୁ ଆମେ ଯେତେ ବି ଆନାଲାଇଜ୍ କଲେ ମାନେ ଗୋଟେ ଲାଗୁଛି ଯେ ଗୋଟେ ଦକ୍ଷ କ୍ୟାପ୍ଟେନ୍ ଥିଲେ ଏବଂ ତାଙ୍କ ଜାଗାରେ ସ୍ମିଥ୍ ଯେତେବେଳେ କ୍ୟାପ୍ଟେନ୍ସି କରୁଛନ୍ତି ତାଙ୍କ ଅଣ୍ଡରରେ ସେ ଖେଳିବେ, ସେମିତି କିଛି ନାହିଁ। ବଟ୍ ଏଇଟା ବି ଗୋଟେ ସମସ୍ତେ ଅନୁଭବ କରୁଛନ୍ତି ଯେ ଯେଉଁ ଦଳରେ ଧୋନି ଅଛନ୍ତି ସେଇଥିରେ ଷ୍ଟ୍ରାଟେଜି ବଢ଼ିଆ ହେଇପାରିବ ଏବଂ ସେ କ୍ୟାପ୍ଟେନ୍ ନଥାଇ ବି ୱିକେଟ୍ ପଛରେ ରହିକି ଯେଉଁ ଷ୍ଟ୍ରାଟେଜି କରିବେ, ଇଭେନ୍ ସେଇଟା କ୍ୟାପ୍ଟେନ୍ଙ୍କ ପାଇଁ ବି ସହାୟକ ହେଇପାରିବ।
ଆଜ୍ଞା, ଧୋନିଙ୍କର ଯୋଉ ପ୍ରଚୁର ଅଭିଜ୍ଞତା ରହିଛି, 143 ମ୍ୟାଚ୍, 3272 ରନ୍, 139ର ଷ୍ଟ୍ରାଇକ୍ ରେଟ୍, ୟାକୁ ଦଳ ଉପଯୋଗ କରିପାରିବ ନିଶ୍ଚିତ ଭାବରେ।
ସୋ ଧୋନିଙ୍କର
ଅଧିନାୟକ ନଥିଲେ ମଧ୍ୟ ଅଧିନାୟକ ପରାମର୍ଶ ଦେଇପାରିବେ କ୍ୟାପ୍ଟେନ କୁଲ।
ନିଶ୍ଚିତ ଭାବେ ସେ ଧୋନିଙ୍କର ଯେଉଁ ଭଳିଆ ଏକ୍ସପିରିଏନ୍ସ ଅଛି କିମ୍ବା ତାଙ୍କର ଯେଉଁ ଭଳିଆ ଦକ୍ଷତା ଅଛି, ଆଜିକା ଡେଟ୍ରେ ବି ଗୋଟେ ଦଶମ ସଂସ୍କରଣରେ ସେ ଯେଉଁ ଭଳିଆ ତାଙ୍କର ମାନେ ପରଫର୍ମାନ୍ସ କରିବାକୁ ଯାଉଛନ୍ତି କିମ୍ବା ଟିମ୍କୁ ଗାଇଡ଼ କରୁଛନ୍ତି, ସେଇଟା ସବୁ ଟିମ୍ର ପ୍ଲେୟାରମାନଙ୍କୁ ବହୁତ ବଡ଼ ସପୋର୍ଟ। ସୋ ମୁଁ ଆଶା କରିବି ଯେ ଧୋନିଙ୍କର କ୍ୟାପ୍ଟେନ୍ସି ନ ରହିବାରେ ବି କିଛି ତାଙ୍କୁ ଫରକ ପଡ଼ିବନି। କିନ୍ତୁ ମୁଁ ଜାଣିପାରୁଛି ଯେ ପୁନେ ଦଳ ବହୁତ ଭଲ ବି ଅଛି ଏବଂ ମୁମ୍ବାଇ ଦଳର ଆଡ଼ଭାଣ୍ଟେଜ୍ ହେଉଛି ଦୁଇ ଦୁଇ ଥର ଯେଉଁ ଚାମ୍ପିୟନ୍ ହେଇଛନ୍ତି 2013 ଏବଂ 2015ରେ, ସେମାନଙ୍କର ସେଇଟା ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟିଂ ଅଛି ଯେ ଦୁଇ ଦୁଇ ଥର ଚାମ୍ପିୟନ୍ସ ଦଳ ଅଛନ୍ତି।
ଆଜ୍ଞା,
କିନ୍ତୁ ଧୋନି ବି ୟା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସରେ ବି ଅଧିନାୟକ ଥିଲାବେଳେ ବି ଚାମ୍ପିୟନ୍ ହେଇଛନ୍ତି, ତ ତାଙ୍କର ବି ଟ୍ରାକ୍ ରେକର୍ଡ଼ ବହୁତ ଉଚ୍ଚ କୋଟିର ଅଛି। ସୋ ଏଇ ଯେଉଁ 2020 ଫର୍ମାଟ୍ରେ ଅବିକା ମୁମ୍ବାଇ ଆଉ ପୁନେ ମ୍ୟାଚ୍ ବି ମୁଁ ଭାବୁଛି ଗତକାଲି ମ୍ୟାଚ୍ ଅପେକ୍ଷା ବେଶୀ ରୋମାଞ୍ଚକର ହେବାର ଚାନ୍ସେସ୍ ଅଛି, କାହିଁକିନା ଦୁଇ ଦଳଙ୍କ ଭିତରେ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କ କମ୍ବିନେସନ୍ ବହୁତ ଭଲ ଅଛି ଏବଂ ରୋହିତ ଶର୍ମାଙ୍କର ପରଫର୍ମାନ୍ସ ବିଷୟରେ ଆପଣ ଯେମିତି କହୁଥିଲେ ଏବଂ ତାଙ୍କ ସାଙ୍ଗରେ ଯଦି ପାର୍ଥିବ ପଟେଲଙ୍କର କମ୍ବିନେସନ୍ ଭଲ ରହିଲା, ତାହେଲେ ପ୍ରଥମ 5-7 ଓଭର ଯେଉଁଟା ସେଇଟା ବହୁତ କ୍ରୁସିଆଲ ରହିବ। ତାପରେ ଅନ୍ୟ
ତାପରେ ବଟଲର ପୋଲାର୍ଡଙ୍କ ପରି ଧୁଆନ୍ଧାର ବ୍ୟାଟ୍ସମ୍ୟାନ ବି ଅଛନ୍ତି ମିଡିଲ ଅର୍ଡରରେ।
ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ସେମାନଙ୍କୁ କ୍ୟାରି କରି ନେବା ପାଇଁ ତ ପ୍ରଥମ ଓପନିଂ ପାର୍ଟନରସିପ୍ ବହୁତ କ୍ରୁସିଆଲ ରହୁଛି ଏବଂ ଟସ୍ ବି ପୁନେରେ ବହୁତ ମାନେ ଭାଇଟାଲ ରହିବ, କାହିଁକିନା
ମୁମ୍ବାଇର ବୋଲିଂ ବିଶ୍ଳେଷଣ ଆପଣ କେମିତି କରିବେ ଯେ ଜସପ୍ରୀତ ବୁମରା ଅଛନ୍ତି, ଟିମ୍ ସାଉଦି ଅଛନ୍ତି, ପ୍ରଚୁର ଅନୁଭବ ଅଛି, ହରଭଜନ ସିଂ ଅଛନ୍ତି ଭେଟେରାନ ଖେଳାଳି, ତ ବୋଲିଂ ଦୃଷ୍ଟିକୋଣରୁ କେମିତି ଦେଖିବେ ମୁମ୍ବାଇର ଟିମ୍କୁ ସନ୍ତୁଳନକୁ?
ଦେଖନ୍ତୁ ହରଭଜନ ସିଂ
ଆମେ କିନ୍ତୁ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ଦଳ କଥା ବିଚାର କରୁଛେ, ଚୂଡ଼ାନ୍ତ ଦଳ ହୁଏତ କିଛିଟା ପରିବର୍ତ୍ତନ ହେଇପାରେ।
ନ୍ୟାଚୁରାଲି ହରଭଜନ ସିଂଙ୍କର ଏକ୍ସପିରିଏନ୍ସ ଯଦି କାଉଣ୍ଟ କରିବେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ।
ଆଜ୍ଞା,
କିନ୍ତୁ ସାଉଦି ଏବଂ ଉନାଦକତ ଅଛନ୍ତି, ପ୍ଲସ୍ ଆପଣ ବୁମରା ବି ଅଛନ୍ତି, ତ ଏଇସବୁ ଯେଉଁ କମ୍ବିନେସନ୍ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବୋଲିଂ ବ୍ୟାଟିଂ ଭିତରେ କମ୍ବିନେସନ୍ ଯାହା ବି ରହୁନା କାହିଁକି, ଦେଖିବେ 2020ରେ ଫିଲ୍ଡିଂଟା ବହୁତ ଗୋଟେ ଡିଫରେନ୍ସ କ୍ରିଏଟ୍ କରେ, କାହିଁକିନା
ଆଚ୍ଛା, ଗୋଟେ ଆମେ ତ ଦଳ ବା ଖେଳାଳିଙ୍କ ବିଷୟରେ ଆଲୋଚନା କରୁଛେ, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ସପୋର୍ଟ ଷ୍ଟାଫଙ୍କ କଥା ଦେଖିବେ, ମେଣ୍ଟରଙ୍କ କଥା ଦେଖିବେ, କୋଚଙ୍କ କଥା ଦେଖିବେ, ଏଇ ଦୃଷ୍ଟିରୁ ମୁମ୍ବାଇ ଏର ଟିକେ ପଲା ଭାରି ରହୁଛି ବୋଲି କୁହାଯିବ କି? କାରଣ ମୁମ୍ବାଇ ପାଖରେ ପ୍ରଚୁର ଅଭିଜ୍ଞତା ଅଛି, ଦୀର୍ଘ ବର୍ଷ ଧରି ମୁମ୍ବାଇ ଦଶମ ଥର ପାଇଁ ଆଇପିଏଲ୍ ଖେଳୁଛି, କିନ୍ତୁ ପୁନେ ନୂଆ ଦଳ ନିଶ୍ଚିତ ଭାବରେ ଆଇପିଏଲ୍ରେ ଏତେ ଅଭିଜ୍ଞତା ନାହିଁ ଏବଂ ମେଣ୍ଟର ହେଉଛନ୍ତି ସଚିନ ତେନ୍ଦୁଲକର, ମୁଖ୍ୟ କୋଚ୍ ହେଉଛନ୍ତି ଜୟବର୍ଦ୍ଧନେ, ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି ନବୀନ ସିଂ, ବୋଲିଂ କୋଚ୍ ଅଛନ୍ତି Shane Bond, fielding coach Jonty Rhodes. ତେଣୁ ଦଳର ସପୋର୍ଟ ଷ୍ଟାଫ୍ ଯେତିକି ଅଛନ୍ତି ଦଳର ମନୋବଳ ବଢ଼ାଇବା ପାଇଁ ମାନେ ଯଥେଷ୍ଟ। ଯେତେବେଳେ ସପୋର୍ଟ ଷ୍ଟାଫ୍ କଥା ପୁଣେର ବିଚାର କରିବେ ଆପଣ, Stephen Fleming, Hrishikesh Kanitkar, Eric Simons, ତ ଏଇ ତୁଳନାରେ ତେନ୍ଦୁଲକର, ଜୟବର୍ଦ୍ଧନେ, ଜଣ୍ଟି ରୋଡ୍ସ, ସେନ୍ ବଣ୍ଡ, ତ ଦଳକୁ ଅଧିକ ମୋରାଲ ବୁଷ୍ଟ ହେଇପାରିବ।
ମୁଁ ତ ଭାବୁଛି ସପୋର୍ଟ ଷ୍ଟାଫ୍ ବି ଯେଉଁମାନେ ଅଛନ୍ତି, ସେମାନେ ବି ପ୍ଲେଇଂ ଇଲେଭେନରେ ଆସିଗଲେ ବି ବହୁତ କିଛି ପ୍ରଦର୍ଶନ କରିପାରିବେ ମୁମ୍ବାଇ ଇଣ୍ଡିଆନ୍ସର, କାହିଁକିନା ଏତେ ଷ୍ଟ୍ରଙ୍ଗ ସପୋର୍ଟ ଷ୍ଟାଫ୍ ଅଛନ୍ତି। କିନ୍ତୁ କଥା ହେଉଛି ଯେ ସେଇ ଜାଗାରେ ଆପଣଙ୍କର ମେଣ୍ଟରଙ୍କ ରୋଲ୍ ବହୁତ ରୁହେ ଏବଂ କୋଚ୍ଙ୍କ ରୋଲ୍ ବି ବହୁତ ରୁହେ। ତ ସଚିନ ତେନ୍ଦୁଲକର ଯେତେବେଳେ ମେଣ୍ଟର ରହୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର, ନ୍ୟାଚୁରାଲି ସେଇଟା ଗୋଟେ ମୋରାଲ ବୁଷ୍ଟିଂ ରହିବ। ଏବଂ ଷ୍ଟିଫାନ ଫ୍ଲେମିଂ ଆଉ ଋଷିକେଶ କାନିତକରଙ୍କୁ ଯଦି ଆପଣ ଗୋଟେ ସପୋର୍ଟ ଷ୍ଟାଫ୍ରେ କିମ୍ବା କୋଚ୍ ହିସାବରେ ଆପଣ ଦେଖୁଛନ୍ତି, ତାହେଲେ ଫ୍ଲେମିଂଙ୍କର ବି କଣ୍ଟ୍ରିବ୍ୟୁସନ୍ ଆଇପିଏଲ୍ରେ ବହୁତ ରହିଛି ଏବଂ ତାଙ୍କ ଅଭିଜ୍ଞତା ବି ବହୁତ ରହିଛି, କାହିଁକିନା ନ୍ୟୁଜିଲାଣ୍ଡ କ୍ରିକେଟ ପାଇଁ ସିଏ ଗୋଟେ ନୂଆ କ୍ରିକେଟ ସିନ୍ ଦେଖେଇଛନ୍ତି ଏବଂ ସକ୍ସେସ୍ ଷ୍ଟୋରି ବି ଦେଖେଇଛନ୍ତି।
ଆଜ୍ଞା,
ସୋ
ତ ଯେଉଁ ଖେଳାଳିଙ୍କ ଉପରେ ଆଜିର ମ୍ୟାଚ୍ରେ ନଜର ରହିବ, ସେମାନଙ୍କର ପୂର୍ବ ପ୍ରଦର୍ଶନ ଉପରେ ଟିକେ ନଜର ପକାଇ ନେବା। ପ୍ରଥମେ ମୁମ୍ବାଇ ଖେଳାଳିଙ୍କର ପ୍ରଦର୍ଶନ କେମିତି ରହିଛି ଆଇପିଏଲ୍ରେ, କାହା ପାଖରେ କେତେ ଅଭିଜ୍ଞତା ରହିଛି, ଷ୍ଟ୍ରାଇକ୍ ରେଟ୍ କେତେ ରହିଛି। ମୁଖ୍ୟତଃ ବ୍ୟାଟ୍ସମ୍ୟାନ୍ ମାନଙ୍କର ଖେଳ ବୋଲି କୁହାଯାଏ, ତେଣୁ ମୁମ୍ବାଇ ଇଣ୍ଡିଆନ୍ସର ଯେଉଁମାନେ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନଙ୍କର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କେମିତି ରହିଛି ଆଇପିଏଲ୍ରେ, ତା ଉପରେ ମଧ୍ୟ ଟିକେ ନଜର ପକାଇ ନେବା। ରୋହିତ ଶର୍ମା ଅଧିନାୟକ ଅଛନ୍ତି, 142 ମ୍ୟାଚ୍, 3871 ରନ୍ କରିଛନ୍ତି ରୋହିତ ଶର୍ମା ଏବଂ 131.72 ରହିଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ଏବଂ ପାର୍ଥିବ ପଟେଲଙ୍କ କଥା ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ଶତପଥୀ। ପାର୍ଥିବ ପଟେଲ 103 ମ୍ୟାଚ୍, 1927 ରନ୍, 114.15 ଷ୍ଟ୍ରାଇକ୍ ରେଟ୍। ତେଣୁ ପାର୍ଥିବ ପଟେଲ ବି କିଛି କମ୍ରେ ନାହାନ୍ତି। ଅମ୍ବାତି ରାଇଡୁଙ୍କ ଉପରେ ଯଦି ନଜର ପକାଇବା, ଅମ୍ବାତି ରାଇଡୁ 109 ମ୍ୟାଚ୍, 2325 ରନ୍, 126.56 ରହିଛି ଷ୍ଟ୍ରାଇକ୍ ରେଟ୍। ଏବଂ ତା ସହିତ ଜୋସ୍ ବଟଲର ଅଛନ୍ତି ଦଳରେ, ମାତ୍ର 14ଟି ମ୍ୟାଚ୍ ଖେଳିଛନ୍ତି, 255 ରନ୍ କରିଛନ୍ତି, କିନ୍ତୁ ଷ୍ଟ୍ରାଇକ୍ ରେଟ୍ ଚମତ୍କାର ରହିଛି 138.58। ତେଣୁ ଜୋସ୍ ବଟଲରଙ୍କୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। କିରଣ ପୋଲାର୍ଡଙ୍କ କଥା ଦେଖିବେ, 106ଟି ମ୍ୟାଚ୍ ଖେଳିସାରିଛନ୍ତି, 1958 ରହିଛି ତାଙ୍କର ରନ୍ ଏବଂ 143.75 ଷ୍ଟ୍ରାଇକ୍ ରେଟ୍। ହୁଏତ ଯେଉଁମାନେ ଖୁବ୍ ଆଗରେ ଅଛନ୍ତି 100ରୁ ଅଧିକ ମ୍ୟାଚ୍ ଖେଳି, ତାଙ୍କ ଭିତରେ ବି କିରଣ ପୋଲାର୍ଡଙ୍କ ନାଁ ଆସୁଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ନୂଆ ସେନ୍ସେସନ ବୋଲି ଯାହାକୁ କୁହାଯାଉଛି, ମାତ୍ର 20ଟି ମ୍ୟାଚ୍ ଖେଳିଛନ୍ତି ଅଲରାଉଣ୍ଡର ଭାବରେ, 156 ରନ୍ କରିଛନ୍ତି 124.80 ଷ୍ଟ୍ରାଇକ୍ ହାରରେ। ଇଏ ଗଲା ମୁମ୍ବାଇ ଖେଳାଳିଙ୍କ କଥା। ଯଦି ପୁଣେ ଖେଳାଳିଙ୍କ ଉପରେ ନଜର ପକାଇବେ, ପୁଣେର ଯେଉଁମାନେ ଆଗଧାଡ଼ିର ଖେଳାଳି ଅଛନ୍ତି କିମ୍ବା ପୁଣେ ଯେଉଁମାନଙ୍କ ବ୍ୟାଟିଂ ଉପରେ ନିର୍ଭର କରିବ, ସେମାନଙ୍କ ଭିତରେ ପ୍ରଥମେ ଆସିବେ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍। 54ଟି ମ୍ୟାଚ୍ ଖେଳିଛନ୍ତି, ଯଦି ଅନୁଭବ ଟିକେ କମ୍ ରହିଛି ଅନ୍ୟମାନଙ୍କ ତୁଳନାରେ, କିନ୍ତୁ 1231 ରନ୍ କରିଛନ୍ତି 135.78 ଷ୍ଟ୍ରାଇକ୍ ରେଟ୍ରେ। ଅଜିଙ୍କ୍ୟ ରାହାଣେଙ୍କ କଥା କୁହାଯିବ। ଅଜିଙ୍କ୍ୟ ରାହାଣେ ଭାରତୀୟ ଦଳରେ ବର୍ତ୍ତମାନ ସମୟରେ ସ୍ଥାନ ପକ୍କା କରିସାରିଛନ୍ତି। 95 ମ୍ୟାଚ୍ ଖେଳିଛନ୍ତି ଆଇପିଏଲ୍ରେ, 2675 ରନ୍, 120.93 ରହିଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ଏବଂ ମୟଙ୍କ ଅଗ୍ରୱାଲ ଯଦିଓ ଜାତୀୟ ଦଳରେ ଏତେ ସୁଯୋଗ ମିଳିନି, କିନ୍ତୁ 50ଟି ମ୍ୟାଚ୍ ଖେଳିଛନ୍ତି, 792 ରନ୍ କରିଛନ୍ତି, 125.12 ରହିଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ଆମେ ମୟଙ୍କ ଅଗ୍ରୱାଲଙ୍କ କଥା କହୁଛୁ, 125.12 ରହିଛି ଷ୍ଟ୍ରାଇକ୍ ରେଟ୍, 792 ରନ୍ ଏବଂ ମ୍ୟାଚ୍ ସଂଖ୍ୟା 50 ରହିଛି। ଆଜି 51ତମ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ଏବଂ ଫାଫ ଡୁପ୍ଲେସିସ୍ 51ଟି ମ୍ୟାଚ୍, 1287 ରନ୍, 1287 ରନ୍, 128 ରହିଛି ଷ୍ଟ୍ରାଇକ୍ ରେଟ୍, ପାଖାପାଖି 128ରୁ ସାମାନ୍ୟ ଉପରେ, 128.06। ଏବଂ ଶେଷରେ ଆସିବା ମାହିଙ୍କ ପାଖକୁ। ମହେନ୍ଦ୍ର ସିଂ ଧୋନି, ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍, 143ଟି ମ୍ୟାଚ୍, ପ୍ରଚୁର ଅଭିଜ୍ଞତା ରହିଛି ଏବଂ 3272 ରନ୍, 139 ରହିଛି ଷ୍ଟ୍ରାଇକ୍ ରେଟ୍। ତେଣୁ ଯଦି ତୁଳନା କରାଯିବ ଦୁଇ ଦଳର ଖେଳାଳିଙ୍କ ଭିତରେ, ତାହେଲେ 19-20 ବୋଲି କୁହାଯାଇପାରିବ। ଏପଟେ ଆପଣ ଦେଖନ୍ତୁ ଷ୍ଟିଭେନ୍ ସ୍ମିଥ୍ ଅଛନ୍ତି, Rahane, Agarwal, du Plessis, Stokes, Dhoni, batting line up ଖୁବ୍ ଭଲ ଅଛି ସୁପର ଜାୟାଣ୍ଟସର ବୋଲି ମଧ୍ୟ କୁହାଯାଇପାରିବ। କିନ୍ତୁ ସେପଟେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ କିଛି କମ୍ ନୁହେଁ।
ହଁ, ନ୍ୟାଚୁରାଲି ଆପଣ ଯଦି ଆଭରେଜ ଦେଖୁଛନ୍ତି କିମ୍ବା ଷ୍ଟ୍ରାଇକ୍ ରେଟ୍ ଦେଖୁଛନ୍ତି, ତାହେଲେ ପୁନେର ଯେମିତି ବି ଅଛି, ମୁମ୍ବାଇ ଇଣ୍ଡିଆନ୍ସର ବି ବହୁତ ଭଲ ଅଛି। କିନ୍ତୁ 20-20 ଫର୍ମାଟ୍ରେ ଅନ୍ the day match ଯେଉଁ ଖେଳୁଛନ୍ତି, ସେଇ ଦିନ ଉପରେ ନିର୍ଦ୍ଧାରିତ କରୁଛି, କାହିଁକିନା କେଉଁ ଭଳିଆ ଆପଣଙ୍କର ବଡି ଲାଙ୍ଗୁଏଜ, କ'ଣ କମିଟମେଣ୍ଟ ଅଛି, କେମିତି ଆପଣ ମାନେ କମିଟେଡ଼ ଅଛନ୍ତି ମ୍ୟାଚ୍ ଜିତିବା ପାଇଁ, ସେଇ କମ୍ବିନେସନଟା ବହୁତ ଦରକାର ଏବଂ ସେଇଥିରେ କୋଚ୍ଙ୍କ ରୋଲ୍ ବି ବହୁତ ରୁହେ। ସୋ ଟିମ୍ର ଯଦି ଆପଣ ଦୁଇ ଜଣଙ୍କର ଦେଖିବେ, ତାହେଲେ ପୁନେ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଏଇ ମ୍ୟାଚ୍ ବହୁତ ଟକରାଟକରି ମ୍ୟାଚ୍ ହେବ ବୋଲି ମୋର ଆଶା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଣେରେ ଆଜି ମ୍ୟାଚ୍ ଖେଳାଯାଉଛି, ଘରୋଇ ଦର୍ଶକଙ୍କର ସମର୍ଥନ ନିଶ୍ଚିତ ଭାବରେ ପୁଣେ ଦଳ ସପକ୍ଷରେ ରହିବ ଏବଂ ଯାହା ଦଳକୁ ଫାଇଦା ଦେଇପାରେ।
ନିଶ୍ଚିତ ଭାବେ ଯେହେତୁ local ground and local crowd support ରହିବ, ସେଇଟା ପୁନେ ଦଳ ପାଇଁ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍, କାହିଁକିନା ସେଇଟାର ଫାଇଦା ନେବା ଦରକାର। ଏବଂ toss is a vital thing, କାହିଁକିନା ସେକେଣ୍ଡ ବ୍ୟାଟିଂ ଯେଉଁମାନେ କରିଛନ୍ତି, ମୋଷ୍ଟ ଅଫ୍ the teams ସେମାନେ ଜିତିଛନ୍ତି, ଚେସ୍ କରିଛନ୍ତି। ସୋ ପୁନେ ୱିକେଟ୍ ଟସ୍ ଜିତିକି ବୋଧେ ଯିଏ ବି ଟସ୍ ଜିତିବେ ସେ ଫର୍ଷ୍ଟ ଫିଲ୍ଡିଂ ନେଇପାରନ୍ତି।
ସୋ ସେକେଣ୍ଡ ବ୍ୟାଟିଂ ଯେଉଁମାନେ ବି କରିବେ, ତାଙ୍କର ବହୁତ ଆନାଲିସିସ୍ ହିସାବରେ ଆପଣ ରେକର୍ଡସରେ ପ୍ଲସ୍ ପଏଣ୍ଟ ରହୁଛି ଏବଂ ଜିତିବାର ସମ୍ଭାବନା।
ତ ଗ୍ଲାମର କ୍ରିକେଟ ବର୍ତ୍ତମାନ ତାର ଲୋକପ୍ରିୟତା ଅଧିକ ହାସଲ କରିବାରେ ଲାଗିଛି ଏବଂ ଗତକାଲି ସଚିନ ତେନ୍ଦୁଲକର ମଧ୍ୟ କହିସାରିଛନ୍ତି ଯେ ଆଇପିଏଲ୍ 10ଟି ସଂସ୍କରଣ ଭିତରେ ଏତେ ଲୋକପ୍ରିୟ ହେବ ସେ କଥା ସେ ବି କଳ୍ପନାରେ ସୁଦ୍ଧା ଭାବିନଥିଲେ। ଏବଂ ତା ସହିତ କ୍ରିକେଟ ଖେଳୁନଥିବା ଦେଶରେ ମଧ୍ୟ ଆଇପିଏଲ୍ ବର୍ତ୍ତମାନ ସମୟରେ ଲୋକପ୍ରିୟ ହୋଇଛି ଏବଂ ଲଗାତାର ଭାବରେ ମ୍ୟାଚ୍ ପ୍ରତି ଯୁବପିଢ଼ି ନୁହେଁ, କ୍ରିକେଟ ପ୍ରତି ରୁଚି ରଖୁଥିବା ପ୍ରତ୍ୟେକ ବୟସ ବର୍ଗର ଲୋକ ମଧ୍ୟ ରାତି 8ଟାରେ ଟିଭି ପ୍ରତି ଆକର୍ଷିତ ହେଉଛନ୍ତି କେବଳ ଆଇପିଏଲ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା ଆପଣ କରିଛନ୍ତି ଏବଂ ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ଏବଂ ଆଜି ମଧ୍ୟ ଆଉ ଏକ ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ଅପେକ୍ଷା କରାଯାଉଛି। ବର୍ତ୍ତମାନ ପାଇଁ ଗ୍ଲାମର କ୍ରିକେଟ କାର୍ଯ୍ୟକ୍ରମକୁ ଏଇଠି ରଖିବା ବିଦାୟ ଦିଅନ୍ତୁ। ନମସ୍କାର।